ଯୋଉଠି ଆପଣ ଶୁଣିବେ ଆମେରିକାରେ କେବଳ ଟ୍ରମ୍ପ ଏବଂ ଟ୍ରମ୍ପ ନାରା। ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆମେରିକାରେ ଆଜିଠୁ ପୁଣି ଆରମ୍ଭ ହେବାକୁ ଯାଉଛି ଟ୍ରମ୍ପ ଯୁଗ, ଟ୍ରମ୍ପ 2.0 ଏବଂ ଦ୍ୱିତୀୟ ପାଳି। 47ତମ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ହେବେ ଏବଂ ଶପଥ ପାଠ କରାଇବେ ପ୍ରଧାନ ବିଚାରପତି। ଯିଏ ମୁଖ୍ୟ ବିଚାରପତି ରହିଛନ୍ତି, ସିଏ ଶପଥ ପାଠ କରାନ୍ତି ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ। ଇଏ ପରମ୍ପରା ରହିଛି ଆମେରିକାରେ। ଉପସ୍ଥିତ ରହିବେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ। ନିମନ୍ତ୍ରଣ ମଧ୍ୟ ଦିଆଯାଇଥିଲା, ପହଞ୍ଚିଲେଣି। ଯାହା ଅପଡେଟ୍ ସୂଚନା ଆମ ପାଖରେ ପହଞ୍ଚୁଛି, ବାଇଡେନ ମଧ୍ୟ ପହଞ୍ଚିଲେଣି। ଶପଥ ସମାରୋହରେ ବିଶ୍ୱ ନେତା ମଧ୍ୟ ସାମିଲ ହେଉଛନ୍ତି। ବିଶ୍ୱର ବଡ଼ ବଡ଼ ନେତା, ବଡ଼ ବଡ଼ ବ୍ୟବସାୟୀ, ତମାମ ଅତିଥି ଆସି ପହଞ୍ଚି ସାରିଲେଣି ୱାଶିଂଟନ ଡିସିରେ। ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସାମିଲ ହୋଇଛନ୍ତି ଟ୍ରମ୍ପଙ୍କର ଏହି ଶପଥ ସମାରୋହରେ ଏବଂ ତା ସହିତ ଜିନପିଙ୍ଗଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ବ୍ୟକ୍ତିଗତ ଭାବେ ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତିଙ୍କୁ, କିନ୍ତୁ ସାମିଲ ହେଉଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଖୋଲା ଜାଗାରେ ବା ଆଉଟଡୋରରେ କରାଯାଉନି ଶପଥ ସମାରୋହ ଏବଂ ଇନଡୋରରେ ବା ଯେଉଁ ସଂସଦ ରହିଛି ତାରି ଭିତରେ ହିଁ ଟ୍ରମ୍ପଙ୍କର ଶପଥ ସମାରୋହ ହେବ। ସମ୍ବିଧାନର ଶପଥ ପାଠ ମୁଖ୍ୟ ବିଚାରପତି ଜନ୍ ରବର୍ଟସ ଡୋନାଲ୍ଡ ଟ୍ରମ୍ପଙ୍କୁ ଶପଥ ପାଠ କରାଇବେ। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହିଛି। ଆମେରିକାର ସମୟ ଦିନ 12ଟା ଏବଂ ଭାରତୀୟ ସମୟ ଅନୁସାରେ ପାଖାପାଖି ରାତି 10:30ରେ ଶପଥ ସମାରୋହ। ଆମେରିକାର ରାଷ୍ଟ୍ରପତିଙ୍କ ଦ୍ୱାରା ନିଆଯାଉଥିବା ଶପଥ 35ଟି ଶବ୍ଦରେ ଗଠିତ। 35ଟି ଶବ୍ଦରେ ଶପଥ ନେଇଥାନ୍ତି ନବନିର୍ବାଚିତ ରାଷ୍ଟ୍ରପତି। ଏହି ଶବ୍ଦଗୁଡ଼ିକ ଆମେରିକା ସମ୍ବିଧାନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଏବଂ ଯାହାକୁ ସମ୍ବିଧାନର ମୂଳ ଭାବନା ବୋଲି ମଧ୍ୟ କୁହାଯାଇଥାଏ। ଆଉ କିଛି ସମୟ ଭିତରେ ସମାରୋହ ଆରମ୍ଭ ହୋଇଯିବ। ଶପଥ ଗ୍ରହଣ ବେଳେ ଡୋନାଲ୍ଡ ଟ୍ରମ୍ପ ଦୁଇଟି ବାଇବେଲ ବ୍ୟବହାର କରିବେ। କ'ଣ ସେଇ ଦୁଇଟି ବାଇବେଲ, ତାର ମଧ୍ୟ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ବାଇବେଲ ହେଉଛି ତାଙ୍କ ମା ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ, ଯେଉଁ ବାଇବେଲକୁ ମଧ୍ୟ ଆଜି ଟ୍ରମ୍ପ ନିଜ ପାଖରେ ରଖିବେ ବା ଗୋଟିଏ ହାତ ସେଇ ବାଇବେଲ ଉପରେ ରଖିବେ ଏବଂ ଅନ୍ୟଟି ଲିଙ୍କନ ବାଇବେଲ ବୋଲି ଜଣାପଡ଼ିଛି। ଦୁଇଟି ବାଇବେଲ, ଟ୍ରମ୍ପଙ୍କର ଦୁଇଟି ହାତ ଦୁଇଟି ବାଇବେଲ ଉପରେ ରହିବ ଏବଂ ଶପଥ ପାଠ ସେ କରିବେ। ଯିଏ ପ୍ରଧାନ ବିଚାରପତି ଅଛନ୍ତି, ସିଏ ଶପଥ ପାଠ କରାଇବେ।